କେତେ ପିକନିକ୍ କରୁଛନ୍ତି, କେତେ ପିକନିକ୍। ଏଇଟା ତ ଓଠ ଦେଖି ବାଡ଼େଇ ହେଲା। ଆଜି ଆମେ ଚିକେନ୍ ଖାଇପାରିବୁନି। ଅଣ୍ଡା ପକେଇଦେଲୁ? ଅଣ୍ଡା ଦୁଇଟା ପଡ଼ିଥିଲା।
ଅଣ୍ଡା ପକେଇ ଦେଇଥିଲି, ମନେ ନାହିଁ। ଗୋଟେ ଥିବ ନା ଦିଟା ପକେଇ?
ଦୁଇଟା ପକେଇଲି। ଲୁଣ କାଶ୍ମୀର ଚିଲି ପଇଲା, ଲୁଣ ପଇଲା।
ଆଉ ପଡ଼ିବ ସବୁ ଯାକ ପଡ଼ିବ? ଏତିକି ଦିଅ।
କେତେ ମୋ ଟୁଙ୍ଗୁରୁ କେମିତି ଆସୁଛି ଦେଖଲ, ବ୍ୟାଟ୍ ବଲ୍ ଖେଳେ। ଆମର ଚିକେନ ପକୋଡ଼ା ଛଣା ହେଉଛି। କ'ଣ? ଏଇ ଦହିବରା ଆଣିଛୁ, ଖାଉନୁ? ଥଣ୍ଡା ଆଣିଛନ୍ତି। ଝିଅଟା ଆଉ ଝିଅର ଓଠ ଫାଟି ଯାଇଛି, ଆଉ 2 କିଲୋ ଖାଇବାକୁ କମ ଥିଲା ଚିକେନ।
ହେଲା ବେଳକୁ ସେ ଛାଡ଼ିଲା ବେଳକୁ ତ 3ଟା ବାଜିବ, ରୋଷେଇ କରିବୁ।
ବାପୁ ଦି ଜଣ ଖେଳୁଛନ୍ତି ବ୍ୟାଟ୍ ବଲ୍। ଟୁଙ୍ଗୁରୁ, ଏଇ ମନ ନାଗି ଯାଇଛି, ଆଉ ଖାଉଛୁ ପକୋଡ଼ା? ଦେଖି ଦେଖି ଦେଖି, ଗରମ ଗରମ ଖା, ଗରମ ଗରମ ଖାଉଛୁ, ପେଟ ଖରାପ ହବ। ପିକନିକ୍ ବେଳେ ଖାଇଛୁ। କେତେ ପିକନିକ୍ ସବୁ କରୁଛନ୍ତି ଦେଖନ୍ତୁ। ବାପା ଆଇଲେ।
ଭାଇ, ଚିକେନ ପକୋଡ଼ା କେମିତି ହେଇଛି? ସେଟା ମୁହଁ ଲୁଚଉଛି। ଝିଅ, ଟିକେ ଦେଲୁ ପିଇବା। କିଏ?
ଇଏ କେମିତି ଚୁନ ଚୁନ କରିଦେଇଛି।
ସେଠି ବସିକି ନିଆଁ ଲଗାଉଛନ୍ତି, ଚୁଲି ଲଗାଉଛନ୍ତି।
ପାଣି ଯାଇଛି, ପାଣି ଫାଟି ଯାଇଛି ନା ସୋନି। ନା, ଆଉ ପକା, ସବୁ ପକା। ଆମର ଇଏ ଖାଉଛନ୍ତି। ଭଲ ହେଇଛି ନା? ହେଁ, ଏଇ ଚିକେନ ପକୋଡ଼ା ଭଲ ହେଇଛି। ଲେବୁ ତ କଲୁ, ମାଛ ପକଉଛୁ। ମାଛ ପକୋଡ଼ା ଆମର ହଉଛି। ତାପରେ କ'ଣ ହବ?
ତାପରେ ମଟନ୍ ହବ।
ତାପରେ?
ତାପରେ ଘରକୁ ଯିବା, ମଟନ୍ ଦେଇକି କୁକୁରଙ୍କୁ ଦେଇଦେଇ ପଳେଇବା।
ଚିକେନ ପକୋଡ଼ା ହେଲା, ତାପରେ ମାଛ ପକୋଡ଼ା ହବ, ଆଉ ତାପରେ ମଟନ୍ ତରକାରୀ ହବ, ଭାତ ହବ, ସାଲାଡ଼ ହବ। ଆଉ ଆମେ ସୁନ୍ଦର କାଇଁ ନାତି ନାହିଁ ଦେଖିବ ନା।
ମାଛ ପକୋଡ଼ା କେମିତି ଲାଗୁଛି? ଦେଖିବା ମାଛ ଟିକେ।
ସେମିତି ଖଣ୍ଡିଆ ବୋଧେ ଏମିତି ବାହାରି ପୁରା ବଡ଼ଟେ ବାହାରିଲା ମୁଁ ମାନେ।
ଗୋଟେ ଘଣ୍ଟା।
ମାଛ ପକୋଡ଼ା ସରିନି, ଏଇଟା ହଉଛି ମାଛ ପକୋଡ଼ା।
8 ଟଙ୍କା ଦେଇକି, 8 ଟଙ୍କା ଦେଇକି କିଣା।
ଏଇଟା ଗୁଣ୍ଡିଚା ଘାଇ ୱାଟରଫଲ୍। କେତେ ଜୋର ପାଣି ପଡୁଛି। ଝିଅ, ଅନିଲ ଟିକେ ଝିଅ।
ଏ ପାମ୍ପଡ଼।
ଭଲି ଭଲି, ହଁ।
ଆମ ସବୁ ସରିଲାଣି, ଚିକେନ ପକୋଡ଼ା ସରିଲାଣି, ଆଉ ପକୋଡ଼ା ସରିଲାଣି, ମାଛ ପକୋଡ଼ା ସରିଲାଣି, ପାମ୍ପଡ଼ ଛଣା ସରିଲାଣି, ଆଉ ଭାତ ହେଇଠି ବସିଛି, ସେଠି ଭାତ ବସିଛି। ଆଉ ବାବା ଚିକେନ ପକୋଡ଼ା ଦେଖି, ଇଏ ମାଛ ପକୋଡ଼ା ଦେଖିଛି। ମାଛ, ହଁ, ସବୁ ଗୋଳା ଗୋଳି ହେଇକିରି। ହଁ, ବେଟି ମାଛ, ସେଥିରେ କଣ୍ଟା ନାହିଁ, କ'ଣ ଗୋଟେ କଣ୍ଟା ଆଉ ନା କି ଟେଷ୍ଟ ମାଛ। ମିସ୍ତ୍ରୀ ମଜୁରୀ ନେବୁ? ହଁ, ନେବୁ। ଆଉ ତୁ ନେବୁ ମିସ୍ତ୍ରୀ ମଜୁରୀ। ଆରେ ସେ ଦେଖ କେତେ କେତେ ପିକନିକ୍ କରିବା ଆଇଛନ୍ତି, କେତେ କ'ଣ ନାଚୁଛନ୍ତି ସବୁ, କେତେ ଆଡ଼େ ପିକନିକ୍ କରିବା ଆଇଛି, କେତେ ପିକନିକ୍ କରୁଛନ୍ତି କେତେ। ଆଉ ଏ ବାବା, ଶୁକ୍ରବାର ତ ଏମିତି ଲୋକ, ଆଉ ଯଦି ରବିବାର ହେଇଥାନ୍ତା ଆଉ ତ ଲୋକ ଜାଗା ମିଳିନଥାନ୍ତା। ଟୁଙ୍ଗୁରୁ ନାଚ, ଟୁଙ୍ଗୁରୁ ନାଚ, ନାଚ ଟୁଙ୍ଗୁରୁ। ଏ ଦେଖ। ଟୋକା ଠିଆ ନା, ଠିଆ ନା, ଯା ଦେଖୁନୁ। ଆଉ ମୁନା ଏଠି ରାନ୍ଧୁଛି, ମୋ ସାନ ବୋଉ ଏଠି ବସି ରାନ୍ଧୁଛି, ମଟନ୍ ରାନ୍ଧୁଛି। ମୁନା, ନିଅ ନିଅ ନିଅ। ସନ୍ଧ୍ୟା ହେଇଗଲାଣି।
ଗୋଡ଼େଇରେ ଟିକେ, ସେଠି ଟିକେ ପାଣି ବସେଇ ଦେ। ଗୋଡ଼େଇଟା ଗୋଡ଼େଇ।
ବ୍ୟାଗ୍ ଥାଉ ଥାଉ, ଦେଖିଆ ସେ ଡିଶଟା ଧୋଇ ସାରେ।
ଆମର ଏ ମଟନ ସରିଗଲା।
ସାଲାଡ଼।
ସାଲଡ଼ ମଟନ ହେଇଛି। ଆଉ କେତେ ଦେଖିଲେ ଏ ସାଲଡ଼ ତିଆରି ହେଇକି ଥୁଆ ହେଇଛି। କେତେ ଲୋକ ଆଇଛନ୍ତି ଭୋଜି କରିବା ପାଇଁ। ଏ ମୋ ପୁଅ ଏଇଠି ଧୁଆଧୁଇ କରିବା ପାଇଁ ସଜାଡ଼ୁଛି। ସମସ୍ତେ କେତେ ଲୋକ ଖାଇ ପିଇକି ଗଲେଣି। ଆମେ ଏଠି ରାନ୍ଧୁଛୁ, ଆଉ ରନ୍ଧା ସରିଲା ଆମର ଖାଇବୁ। ଆଉ ଆମର ଇଏ ଆମର 6 ଜଣ ହାତ ମାରୁଛନ୍ତି ମଟନରେ, କ'ଣ ହେଉଛି କେଜାଣି, ତା ଅବସ୍ଥା କ'ଣ ହେଇଥିବ।
ଖାଉଛନ୍ତି ମାନେ ଦେଖିବ।
ନେ ବାପା ଦେଖି।
କଣ ଲାଗୁଛି ଏମିତି କାଇଁ ପାପ କରିଦେଲା?
ଖାଉଛୁ। କଲେଜ ଛୁଆ ହେଇଥିଲେ ଫିଷ୍ଟି କରିବା ପାଇଁ। ଭଲ ଅଛି ନା? ଭଲ ଅଛି। ସିଝିଛି। ଭଲ ହେଇଛି ନା? ମାଛ ପକୋଡ଼ା, ମଟନ, ପାମ୍ପଡ଼, ଭାତ, ସାଲଡ଼।
ଦିଦିର ଟିକେ ଫଟୋ ଉଠେଇ ଦେ ସେ ପ୍ଲେଟ୍ର।
ଏ ବଢ଼ିଆ ହେଇଛି।
ହାତ ଉଠେଇଦେବ, ହାତ ଦେଖ।
ଖୋଲ।
ଖାଇଲା ବେଳେ।
ମଜାମଜି ସରିଗଲା ବାବା? ହଉ, ଆଉ ସରିଗଲା, ଖିଆ ପିଆ ସରିଗଲା। ଆଉ କେମିତି ଲାଗିଲା ସବୁ? ହାଇ ବାପା, ବାପା, ମଟନ କେମିତି ଲାଗିଲା? ଭଲ ଲାଗିଲା? ଦେଖୁନି ସବୁ କୋଉଥିରେ ପିଉଛି, ଗୋଟେ ହଣ୍ଡାରେ ପିଉନୁ, ହାଣ୍ଡିରେ ପିଉନୁ ଏଟକା। ହଉ ଚାଲ, ସରିଗଲା ମଜାମଜି ହେଇକିରି ଗାଡ଼ି ରଖିଦେଲ।
ଆଉ ଗୋଟେ ଚିକେନ ପକୋଡ଼ା ଦିନ।
ମଜାମଜି ମୋ ପୁଅ କରିକିରି ଗାଡ଼ି ରଖିଦେଇ ଆଇଲାଣି, ଏସବୁ ସଜାଡ଼ୁଛି, ଗାଡ଼ିକୁ ଯିବ। ହଉ, ତେଲ, ହଁ, ଆଇଁଷ ତ ସବୁ ପୁରେଇ ଦେଇଛି। ଘରକୁ ଗଲେ ଦେଖିବା।
ଏବେ ସବୁ ଖାଇବା ସରିକି ଆମେ ଏବେ ଯାଉ ବାହାରିଲୁ ଘରକୁ। ସନ୍ଧ୍ୟା ହେଇଗଲାଣି, 5ଟା ହେଲାଣି ନା ଆଉ।
ଆମେ ଏଠି ପହଞ୍ଚିଲୁ 11ଟା, 11:30ରେ ପହଞ୍ଚିଲୁ। ରନ୍ଧାବଢ଼ା କରି ଖାଇ ପିଇକି
ଯାଉଛୁ ଏବେ ଘରକୁ। ଆଜିର ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.
ଏଇଟା।